ଆଜିର ଭିଡ଼ିଓରେ ଆମେ ନମ୍ବର ସିରିଜ୍ କରିବା। 1 ନମ୍ବରରେ ଦେଲା 4 11 18 25 ଡେସ୍ 39 46। ତାହେଲେ କେତେ ଦେଲା ପ୍ରଥମେ? 4, ତାପରେ ଦେଇଛି 11 18 25 ଡେସ୍ 39 46। ଦେଖ, ଏ ପ୍ରଶ୍ନଟି ଭାରି ସହଜ ଅଛି। ଆକୁ ଆମେ କ'ଣ କରିବା? କେବଳ ପାର୍ଥକ୍ୟ ବାହାର କରିକି ଆମେ ଆକୁ ଡେସ୍ରେ ବସେଇଦେବା ସଂଖ୍ୟାକୁ। 4ରୁ 11 କେତେ ପାର୍ଥକ୍ୟ ଆସୁଛି? 7। ପୁଣି 11ରୁ 18 7, ପୁଣି 18ରୁ 25 7, ପୁଣି 25ରୁ ଯେଉଁ ସଂଖ୍ୟା ଏଠି ଆସିବ ତାର ମଧ୍ୟ ପାର୍ଥକ୍ୟ 7 ଆସିବା ଦରକାର। ତାହେଲେ 25ର ଆମେ କ'ଣ କରିବା? 7କୁ ମିଶାଇଦେବା। ତାହେଲେ ହେଇଗଲା ଆମର 32। ତାହେଲେ ଦେଖ, 25ରୁ ହେଉଛି 32, 7 ପାର୍ଥକ୍ୟ। ପୁଣି ଏଠୁ 39କୁ 7, ଏଠୁ ପୁଣି 7। ତାହେଲେ ଆମର କ'ଣ ଆସିବ ଡେସ୍ରେ? 32। ଅପସନ୍ 3ଟି ଆମର ଠିକ୍ ଉତ୍ତର। ତାହେଲେ ଏଠି ଡେସ୍ରେ କେତେ ଲେଖିବା ନା 32। ହେଇଗଲା, 1 ନମ୍ବରଟି ସରିଲା। ଏବେ ଦେଖିବା 2 ନମ୍ବର। 2 ନମ୍ବରରେ କ'ଣ ଅଛି? 3 9 27 81 ଡେସ୍ 729। ତାହେଲେ କେତେ ହେଲା? 3 9 27 81 700 ଡେସ୍ 729। ଦେଖ, ଏଠି ଜଣା ପଡ଼ିଯାଉଛି 3ରେ 3 ଗୁଣ ଦେଲେ 9, 9ରେ 3 ଗୁଣ ଦେଲେ, ତାହେଲେ 3ରେ 3 ଗୁଣ ଦେଲେ ଆମେ କେତେ ପାଇବା? 9। ପୁଣି ଏଇ ଯେଉଁ 9 ପାଇଲୁ, 9ରେ 3 ଗୁଣ ଦିଅ, ତାହେଲେ କେତେ ହେଲା? 9 ତିରି 27 ହେଲା। 9 ତିରି ଆମର ବାହାରିଲା କେତେ ନା 27 ହେଲା। ପୁଣି 27ରେ 3 ଗୁଣ ଦେବା, 3 ଗୁଣ ଦେଲେ ଆମେ ପାଇଯିବା କେତେ? 81। ବର୍ତ୍ତମାନ ସେଇ 3 3 କ୍ରମରେ ଚାଲିବା। ବର୍ତ୍ତମାନ 81ରେ 3 ଗୁଣି ଦେବା, 81 ଗୁଣନ 3, ତାହେଲେ କେତେ ପାଇବା? 3 କେ 3 24, 243। ପୁଣି ଦେଖ, 243ରେ ଯଦି ଆମେ 3 ଗୁଣିବା ତାହେଲେ କେତେ ପାଇବା? 729 ହେଲା, 729। ତାହେଲେ ଏ ଯେଉଁ 243ଟି ହେଉଛି ଆମର ଉତ୍ତର। ତାହେଲେ କେଉଁଠି ଆମେ କ'ଣ କରିବା ନା 243, ଅପସନ୍ 3ଟି ଠିକ୍ ଅଛି। ଡେସ୍ରେ ଆମେ କ'ଣ ଲେଖିବା ନା 243 ହେଲା। ପୁଣି 3 ନମ୍ବରଟି ଦେଖିବା। 3 ନମ୍ବରରେ ଅଛି 243 81 ହେଲା, 243 81, ପୁଣି ଅଛି 27 ଡେସ୍। ତାହେଲେ ଦେଖ, ପ୍ରଥମେ ଦେଲା ବଡ଼ ସଂଖ୍ୟା। ଆମେ ସବୁ କ୍ରମରେ ଆମେ ପ୍ରଶ୍ନକୁ ସମାଧାନ କରିବାକୁ ଚେଷ୍ଟା କରିବା। ଏଠି 243 ଅଛି, ଏଠି 81 ଅଛି। ଆମେ 81କୁ ଆଣିକି ଏଇ ଦୁଇଟିକି ଗୋଟିଏ, ପୁଣି ଏଇଠି ଗୋଟିଏ ଆମେ କରିଦେବା। ତାହେଲେ 81ରେ 3 ଗୁଣିଦେବା, ଗୁଣିଦେଲେ ଆମର ଆସିଯିବ 243, 243 ହେଲା। ତାହେଲେ ପାଇଗଲୁ, 81ରେ ଆମେ କେତେ ଗୁଣିଲୁ ନା 3 ଗୁଣିଦେଲେ 243 ପାଇଗଲୁ। ବର୍ତ୍ତମାନ ଏଠି ଅଛି 27, ଡେସ୍ରେ କ'ଣ ଆମେ ଲେଖିଲେ ନା ସେଇ ସଂଖ୍ୟାରେ 3 ଗୁଣିଲେ 27 ପାଇବା। ଏଠି ଯେହେତୁ 3 ଗୁଣିଛୁ, 27ର 3 ହରିଦିଅ। ତାହେଲେ 27 ହରଣ 3 କରିଦେଲେ 9, 3 ନୂଆ 27। ତାହେଲେ ଡେସ୍ରେ 9 ରଖିବା। ତାହେଲେ 9ରେ 3 ଗୁଣିଲେ ଆମେ 27 ପାଇଯିବା। ତେଣୁ ଡେସ୍ରେ ଆମେ କ'ଣ କରିବା ନା ଅପସନ୍ 2ଟି ଠିକ୍ ଉତ୍ତର। ଡେସ୍ରେ ଆମେ ଲେଖିଦେବା 9 ହେଲା। ଡେସ୍ରେ ଆମେ କେତେ ଲେଖିଲୁ ନା 9। ବର୍ତ୍ତମାନ ତା ପରବର୍ତ୍ତୀ ନମ୍ବରଟିକୁ କରିବା। ଦେଖ, 4 ନମ୍ବରରେ ଅଛି କ'ଣ ଅଛି ନା 20 ନା 22 20 17 13 ଡେସ୍ ଅଛି। ତାହେଲେ ଏଠି କ'ଣ ଅଛି? ପ୍ରଥମେ ଦେଇଛି ବଡ଼ ସଂଖ୍ୟା, ତାପରେ ଛୋଟ, ତାପରେ ଛୋଟ, ତାପରେ ଛୋଟ। ଏଇଠି ଆମେ କ'ଣ ଦେଖିବା ନା 22ରୁ 20କୁ ବିୟୋଗ କରିଦେବା, କେତେ ହେଲା ନା 2 ହେଲା। ପୁଣି 20ରୁ 17କୁ ବିୟୋଗ କରିଦେଲେ କେତେ ଆସୁଛି? 3। ତାହେଲେ ଏଠି କ'ଣ କରିବା? 17ରୁ 13କୁ ବିୟୋଗ କରିବା, ଏଠି ଆସିବ 4। ତା ପରବର୍ତ୍ତୀ ସଂଖ୍ୟା ଆମର କ'ଣ ହେବ? ଯେଉଁ କ୍ରମରେ ଆମେ ବିୟୋଗ ପାର୍ଥକ୍ୟ ବାହାର କରୁଛେ, ଆର 2, ଆର 3, ୟାର ହେଲା 4, ତାହେଲେ ଏଇଠି ନିଶ୍ଚୟ ଆସିବ 5 ହେଲା।
ତାହେଲେ ଏଠି ଆମର ଆସିବ 5। ବର୍ତ୍ତମାନ କ'ଣ କରିବା? 13ରେ 5କୁ ମିଶାଇ ଦେଲେ 13 5 18 ହେଲା। ଅପସନ୍ 3ଟି ଆମର ଠିକ୍। ତାହେଲେ ଡେସ୍ରେ ଆମେ କେତେ ଲେଖିବା ନା 18। ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା 5 ନମ୍ବର ପ୍ରଶ୍ନଟିକୁ ସମାଧାନ କରିବା। ଏଠି କ'ଣ ଅଛି ନା 7 ଅଛି, ଏକଦମ ଅଲଗା ଅଲଗା ରହିଛି ସଂଖ୍ୟା। 7, 13, କେତେ ରହିଲା? 25, 45, 75 ଡେସ୍ ହେଲା। ଟିକିଏ ଜଟିଳ ଅଛି ପ୍ରଶ୍ନ। ତେଣୁ ଆମେ ପ୍ରଥମେ କ'ଣ କରିବା ନା 7 ଆଉ 13 ଆଙ୍କର ସବୁ ପାର୍ଥକ୍ୟ ବାହାର କରିବା। କେତେ ହେଲା ନା 6 ହେଲା। ପୁଣି 13, 25 ବାହାର କରିବା କେତେ? 12। 12 ହେବ ପାର୍ଥକ୍ୟ। ତାପରେ କ'ଣ କରିବା ନା 25ରୁ 45ର ପାର୍ଥକ୍ୟ ବାହାର କରିବା। ଏଠି କେତେ ହେବ? 5 5 0 ହେଉଛି ଆମର ହେବ 20 ହେଲା। ପୁଣି ଏଠୁ ବାହାର କରିବା କେତେ? 45ରୁ 75 ହେଲା। 45ରୁ 75 ଏଠି ହେଇଯିବ 30। ତାହେଲେ ବର୍ତ୍ତମାନ ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଆମେ କ'ଣ କରିବା ନା ପାର୍ଥକ୍ୟ ବାହାର କରିବା। ବୁଝିଲା? ସଂଖ୍ୟା ଆମକୁ ଜଣା ନାହିଁ। ତେଣୁ ପୁଣି କ'ଣ କରିବା ନା ଏଇ ସଂଖ୍ୟାରୁ ଏଇ ସଂଖ୍ୟାର ପୁଣି ପାର୍ଥକ୍ୟ ବାହାର କରିବା। 6, 12, ଇଏ 6, ପାର୍ଥକ୍ୟ ହେଲା 6। 12ରୁ 20 କେତେ ହେବ? 8। 20ରୁ 30 କେତେ ହେବ? 10। ଦେଖ, କେଉଁ କ୍ରମରେ ଇଏ ବଢ଼ୁଛି। 6, 6 2 ବଢ଼ିଲା 8, 8ର 2 ବଢ଼ିଲା 10। ବର୍ତ୍ତମାନ 10ର 2 ମିଶାଇବା, ଏଠି 12। ତାହେଲେ ଏଇ ସଂଖ୍ୟା ପାଇଗଲୁ। ବର୍ତ୍ତମାନ ଏଇ ଉପର ସଂଖ୍ୟା ପାଇବା ଦରକାର। 30ରେ 12 ମିଶାଇ ଦିଅ, କେତେ ହେଲା? 42। ଏଇ ସଂଖ୍ୟାଟି ଆମେ ପାଇଲୁ 42। ବର୍ତ୍ତମାନ ଯେହେତୁ ତଳ ସଂଖ୍ୟା ପାଇଗଲୁ, ଏ ସଂଖ୍ୟାଟିକୁ ଆମେ ବାହାର କରିବା କ'ଣ ନା 75ରେ ଆମେ ସେଇ 42କୁ ମିଶାଇ ଦେବା। 5 2 7, 117 ହେଲା। 117 ପାଇଗଲୁ। ତାହେଲେ ଅପସନ୍ 1ଟି ଆମର ଠିକ୍। ଏ ଡ୍ୟାସ୍ରେ କେତେ ଲେଖିବା? 117 ହେଇଗଲା ଆମର ଉତ୍ତର। ସବୁ ପ୍ରକାରର ଆମେ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଇତ୍ୟାଦି ପାର୍ଥକ୍ୟ ବାହାର କରି ଏଭଳି ପ୍ରଶ୍ନକୁ ଆମେ ସମାଧାନ କରିବା। ଆମକୁ ସୁବିଧା, ସହଜରେ ଆମେ ଦିମାଗ ଲଗେଇଲେ ଆମେ ଆକୁ ସହଜରେ ସମାଧାନ କରିପାରିବା। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।